ଶୁଭବେଳାରେ ଶ୍ରୀମନ୍ଦିର ରତ୍ନ ଅଳଙ୍କାରର ହେବ ଗଣତି ମଣତି। ସଂଶୋଧିତ ମାର୍ଗଦର୍ଶିକାକୁ ପରିଚାଳନା କମିଟିର ମୋହର। ବିରୋଧ ଓ ସମାଲୋଚନା ପରେ କମିଲା ଭକ୍ତ ନିବାସ ପାର୍କିଂ ଫି। ବଡ଼ଦେଉଳକୁ ମୋବାଇଲ ନେଲେ ହେବ କାର୍ଯ୍ୟାନୁଷ୍ଠାନ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ରାମ୍ପରେ ହେଲା ପରିବର୍ତ୍ତନ। ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଦର୍ଶ ଗୁରୁକୁଳ ପାଇଁ ବିର୍ଲା ସହ ପୂର୍ବରୁ ହୋଇଥିବା ଚୁକ୍ତି ବାତିଲ କରାଯାଇଛି। ନୂତନ ସଂସ୍ଥା ସହ ଏମ୍ଓୟୁ ହେବ। ମାଟିତୋଟାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହୋଇଛି। ରତ୍ନଭଣ୍ଡାର ଗଣତି ମଣତି ପାଇଁ ସଂଶୋଧିତ ମାର୍ଗଦର୍ଶିକାକୁ ଅନୁମୋଦନ ଦେଇଛି କମିଟି। ଏଥିପାଇଁ 11 ପୃଷ୍ଠାର ଏସ୍ଓପି ପ୍ରସ୍ତୁତ ହୋଇଛି। ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ଅନୁମୋଦନ ଆସିବା ପରେ ତିଥି, ଲଗ୍ନ, ବାର ଦେଖି ତାରିଖ ସ୍ଥିର କରାଯିବ। ଏଥିପାଇଁ ଶ୍ରଦ୍ଧାଳୁଙ୍କ ପାଇଁ ବାହାର କାଠରୁ ଦର୍ଶନ ବ୍ୟବସ୍ଥା କରାଯିବ।
ପୂର୍ବରୁ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି ଏବଂ GD Birla Medical Research and Education Foundation ମାଧ୍ୟମରେ ଗୋଟେ ବୁଝାମଣା ବା ଏମ୍ଓୟୁ ହେଇଥିଲା। ତାକୁ ଆଜି ଏହି ସାଧାରଣ ପରିଷଦ ବୈଠକରେ ଯେହେତୁ କିଛି ଅଗ୍ରଗତି ହେଇନଥିଲା, ତାକୁ ବାତିଲ କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ନୂତନ ସଂସ୍ଥା ବା କୌଣସି ଶୈକ୍ଷିକ ସଂସ୍ଥା ସହିତ ବୁଝାମଣା କରାଯିବ। ଏହା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଗୁରୁକୁଳ ନିର୍ମାଣ ପାଇଁ ମାଟିତୋଟା ସ୍ଥିତ ଜମି ଏବେ ଇତିମଧ୍ୟରେ ପ୍ରସ୍ତୁତ ହୋଇସାରିଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଓବିସିସି ଦ୍ୱାରା ଏହି ପ୍ରକଳ୍ପ ଅଭଡ଼ା ଯୋଜନାରେ କାର୍ଯ୍ୟକାରୀ କରାଯିବ।
ବିଭିନ୍ନ ମହଲରୁ ବିରୋଧ ଓ ସମାଲୋଚନା ପରେ କମିଛି ଚାରିଟି ଭକ୍ତ ନିବାସର ପାର୍କିଂ ଫି। 500 ଟଙ୍କା ପରିବର୍ତ୍ତେ ପାର୍କିଂ ପାଇଁ 240 ଟଙ୍କା ଦେବେ ପର୍ଯ୍ୟଟକ। 18 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବ। ସେହିପରି ଶୁଭବେଳା ଦେଖି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ନୂତନ ରତ୍ନ ପଲଙ୍କ ବ୍ୟବହାର କରାଯିବ। ଗୁଣ୍ଡିଚା ମନ୍ଦିରକୁ ଆଉ ନିଲାମ ଦିଆଯିବ ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ବୁଲି ଦେଖିବା ପରେ ଖୋଲିବ ଶ୍ରୀ ଗୁଣ୍ଡିଚା ମନ୍ଦିର। ଭକ୍ତଙ୍କ ପାଇଁ ପ୍ରବେଶ ଫି 10 ଟଙ୍କା ରହିବ। ତେବେ ମୋବାଇଲ ଓ ଜୋତା ଷ୍ଟାଣ୍ଡ ନିଃଶୁଳ୍କ ରହିବ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟର ଦଶାବତାର ମୂର୍ତ୍ତି ଲାଗିବା ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ପରେ ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ କଟକଣା ଉଭୟ ସେବାୟତ ଓ ଭକ୍ତଙ୍କ ପାଇଁ ଲାଗୁ ହେବ। ଖୋଲାଖୋଲି ମୋବାଇଲ ବ୍ୟବହାର କଲେ ହେବ କାର୍ଯ୍ୟାନୁଷ୍ଠାନ। ସୁରକ୍ଷାକର୍ମୀ କଥାବାର୍ତ୍ତା ପାଇଁ ଶାଖା କାର୍ଯ୍ୟାଳୟରେ ଫୋନ ବ୍ୟବହାର କରିପାରିବେ। ଶ୍ରୀମନ୍ଦିର ଆଇନରେ ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କୁ ପଠାଯାଇଛି। ଖୁବ୍ ଶୀଘ୍ର ନାଟ ମଣ୍ଡପରେ ହେବ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ପାଇଁ ରାମ୍ପରେ ପରିବର୍ତ୍ତନ କରାଯାଇଛି। ପ୍ରୋଟୋକଲ ଦର୍ଶନ ବ୍ୟବସ୍ଥା କେବଳ ଶ୍ରୀମନ୍ଦିର ପ୍ରଶାସନ କରିବ। ଦିବ୍ୟାଙ୍ଗ ଦର୍ଶନ ନେଇ ମଧ୍ୟ ଆଲୋଚନା ହୋଇଛି।
ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଯେଉଁ ଚାରିଟି ଭକ୍ତ ନିବାସ ଅଛି, ଚାରି ଚକିଆ ଗାଡ଼ି ବା ଫୋର୍ ହ୍ୱିଲର ପାର୍କିଂ ପାଇଁ ଆମେ ଇତିମଧ୍ୟରେ 500 ଟଙ୍କାର ଯେଉଁ ଫିସ୍ ଧାର୍ଯ୍ୟ କରିଥିଲୁ, କିଛିଟା ହୁଏତ ବିସମ୍ବାଦ କିମ୍ବା ପ୍ରତିକ୍ରିୟା ହେଇଥିଲା, ତା ଉପରେ ଆଲୋଚନା ହେଲା। ଏଣିକି ଯଦି କିଏ ପାର୍କିଂ କରିବା ପାଇଁ ଚାହିଁବେ, ଯେଉଁ ଭକ୍ତ ରହୁଥିବେ, ବାହାର ଲୋକ ନୁହନ୍ତି, ତାହେଲେ ତାଙ୍କୁ 500 ଟଙ୍କା ଜାଗାରେ 240 ଟଙ୍କା ଦେବାକୁ ପଡ଼ିବ। ତେଣୁ ତାକୁ ଆମେ ମୂଲ୍ୟ କମ୍ କରିଛୁ, ଯାହାକି ଆସନ୍ତାକାଲିଠାରୁ ତାହା ଲାଗୁ ହେବ।
ଆମର ଯେଉଁ ମହାପ୍ରଭୁଙ୍କର ରତ୍ନ ପଲଙ୍କ ଖରାପ ହେଇଯାଇଥିଲା, ସେ ନୂତନ ରତ୍ନ ପଲଙ୍କ ବ୍ୟବହାର କରାଯିବା ପାଇଁ ସ୍ଥିର କରାଗଲା। ତା ମଧ୍ୟ କାର୍ଯ୍ୟ ସରିଯାଇଛି। ଅଳ୍ପ ଦିନ ଭିତରେ ଯେଉଁଦିନ ଭଲ ଶୁଭ ଦିନ ହେବ, ସେଇଦିନ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସିଂହଦ୍ୱାରରେ ଯେଉଁଟା ଥିଲା ଦଶ ଅବତାର ମୂର୍ତ୍ତି, ଯେଉଁଟାକି ସମସ୍ତେ ବ୍ୟସ୍ତ ହେଉଛନ୍ତି ଯେ ମହାପ୍ରଭୁଙ୍କ ଦଶ ଅବତାର ମୂର୍ତ୍ତି କାହିଁ ବସୁନି, ଆଜି ମଧ୍ୟ ସେ ପ୍ରସ୍ତାବ ମୁଁ ଦେଇଥିଲି ଆଉ ତା ଦେହରେ ମଧ୍ୟ ପ୍ରସ୍ତାବରେ ବହୁତ ଆଲୋଚନା ହେଲା। ଯେହେତୁ ଆମର ପୂଜ୍ୟ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଧର୍ମୀୟ ବ୍ୟବସ୍ଥାର ମୁଖ୍ୟ, ତାଙ୍କୁ ଚିଠି କରାଯିବ, ସେ ଯାହା ପରାମର୍ଶ ଦେବେ ତାହା ଆମର ଆଲୋଚନା କରାଯିବ।
ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।